କିଛି ଦିନ ତଳେ ନିଖୋଜ ଥିବା ଦୁଇ ନାବାଳକ ଉଦ୍ଧାର। ପୂର୍ବ ଶତ୍ରୁତାରୁ ହୋଇଥିଲା ଅପହରଣ। ଗତ ଶୁକ୍ରବାରଠାରୁ ସ୍କୁଲ ଯିବା ବାଟରୁ ନିଖୋଜ ଥିବା ଦୁଇ ନାବାଳକ ଶୁଭଙ୍କର ମଳିକ ଓ ସୋନୁ ମଳିକଙ୍କୁ ଆଜି ଉଦ୍ଧାର କରିଛନ୍ତି କୁଦାନଗରୀ ଥାନା ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତ ଶୁକ୍ରବାର ଦୁଇ ନାବାଳକ ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସୋନୁଙ୍କ ଘର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଓ ଶୁଭଙ୍କରଙ୍କ ଘର ଲୋକେ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଥାନା ଓ ଚାନ୍ଦୋଳ ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରି ଆଜି ସକାଳୁ ସୋନୁ ମଳିକଙ୍କୁ ସାଲେପୁର ଅଞ୍ଚଳରୁ ଜଣେ ମହିଳାଙ୍କ ରୀତା ମଳିକଙ୍କ ସହ ଉଦ୍ଧାର କରିଥିଲେ। ରୀତା ମଳିକ ଆଉ ସୋନୁ ପରିବାରଙ୍କ ଲୋକଙ୍କ ସହିତ ପୂର୍ବରୁ ଶତ୍ରୁତା ଥିଲା, ତେଣୁ ରୀତା ସୋନୁକୁ ଅପହରଣ କରିଥିବା ପରିବାର ଲୋକେ କହିଛନ୍ତି। ସେହିଭଳି ଶୁଭଙ୍କରଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସୋନୁଙ୍କର ବୟାନ ରେକର୍ଡ ପାଇଁ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିକୁ ଅଣାଯାଇଥିବା ବେଳେ ଶୁଭଙ୍କରକୁ କୁଦାନଗରୀ ଥାନାକୁ ନିଆଯାଇଛି। ଏଥିସହିତ ଅପହରଣକାରୀ ମହିଳା ରୀତା ମଳିକଙ୍କୁ ଚାନ୍ଦୋଳ ଫାଣ୍ଡିରେ ରଖାଯାଇଛି। ରୀତା ମଳିକ ଓ ତାଙ୍କ ସହଯୋଗୀ ମିଶି ପିଲା ଦୁଇ ଜଣଙ୍କୁ ଅପହରଣ କରିଥିବା କହିଛନ୍ତି ସୋନୁଙ୍କ ବାପା ଓ ମା। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆମେ ଜାଣିନୁ, ଆମ କତିକି ଫୋନ୍ ଆସିଲା, ପିଲା ତମ ପିଲା ଧରା ହେଇଛନ୍ତି। ମୁଁ କହିଲି କେଉଁଠି ଧଇଲ? ନା ସାଲେପୁର ଧଇଲୁ। ନା ଫାଣ୍ଡିକି ସାର୍ ନେଇକି ଆସିଲେ। ତ ଆମ କତିକି ଫୋନ୍ କଲେ, ତମ ପୁଅ ଧରା ହେଇଛି, ତମେ ଫାଣ୍ଡିକି ଆସ। ତ ଆମେ ଆଇଲା ବେଳକୁ ଆମ ପୁଅ ପଚରା ଉଚରା କଲା। ଆମ ପୁଅ ଗଲା, ସେ ରୀତା ମୋତେ ନେଇଯାଇଥିଲା, ତା ଜଇଁ ମୋତେ ନେଇଯାଇଥିଲା। କହିଲେ ଆଉ ତୁ ଆମ ସାଙ୍ଗରେ ଚାଲେ। ତାପରେ ନେଇକି ଆସିଲେ। ମୋ ପୁଅ ତ ଖୋଜି ଖୋଜି ପାଉନି। ଆଉ ପୂର୍ବ
ପୁଅକୁ କେମିତି ନେଇଥିଲେ ସେ? ସ୍କୁଲ ଡ୍ରେସ୍ ପିନ୍ଧି ଯାଇଥିଲା ସ୍କୁଲ, କେମିତି ଗଲା ସିଏ?
କେମିତି ଗଲା ଆମେ ଜାଣିନୁ। ତ ସ୍କୁଲ ଗଲା, ସ୍କୁଲ କତିରୁ କିଡ଼ନାପ କରି ନେଇଛନ୍ତି। ଆଉ
ପୁଅ ସାଙ୍ଗରେ କଥା ହେଲେଣି ନା ଫାଣ୍ଡିରେ ଅଛି ପୁଅ?
ମୋ ପୁଅ ସାଙ୍ଗରେ କଥା ହେଲି। ମୋ ପୁଅ ବି ତା ନାଁ ବି କହିଲା, କହିଲା ସେଇ ଆମକୁ ନେଇଛନ୍ତି।
ଏ ରୀତା ସହିତ କ'ଣ ପୂର୍ବରୁ ଶତ୍ରୁତା ଥିଲା?
ଆମର ଆଗରୁ ଝଗଡ଼ା ପାଟି ହେଇଥିଲା, ରାଗ ହେଇଥିଲା। ଆଉ ସେ କହିଥିଲା ବି ତମ ଘର ଭିତରୁ ଗୋଟେ ମୁଣ୍ଡ ନେବି, ତୁ କାନ୍ଦୁ କାନ୍ଦୁ ଦିନ ଯିବ, ଏମିତି କହିଥିଲା। ଆଉ
ଆଉ ପୁଅର ଯୋଉ ସାଙ୍ଗକୁ ଶୁଭଙ୍କରକୁ ବି ଉଠେଇ ନେଇଥିଲେ, କାହିଁକି ଉଠେଇ ନେଇଥିଲେ?
ସେ ଦୁଇଟା ପିଲାଙ୍କୁ ଉଠେଇ ନେଇଛନ୍ତି।
ଶୁଭଙ୍କର କୋଉଠୁ ଉଦ୍ଧାର ହେଲା?
ଶୁଭଙ୍କର ସେଇ ଭୁବନେଶ୍ୱରରୁ ଧରା ହେଲା।
ମଲ୍ଲିକ।
ଘର କୋଉଠି?
ଦକ୍ଷିଣ ଖଣ୍ଡ ଫଳ।
ପୁଅ ନା କ'ଣ?
ସୋନୁ ମଲ୍ଲିକ।
କୋଉଠି ଥିଲା, କେମିତି କୋଉ ଉଦ୍ଧାର ହେଲା?
ସାଲେପୁର ଆଜ୍ଞା ଉଦ୍ଧାର ହେଲେ। ଫାଣ୍ଡି ଅଫିସର ଧରିକି ଆଣିଲେ ଆଉ ଫାଣ୍ଡି ବାବୁ।
କେମିତି କ'ଣ ହେଲା? କୋଉ ଫାଣ୍ଡି?
ଆଉ ଚାନ୍ଦ, ଆମର ଚାନ୍ଦ ଫାଣ୍ଡି।
କିଏ ନେଇଥିଲା, କ'ଣ ସବୁ ଜାଣିଛନ୍ତି କହିଲେ?
ଆରେ ଆମ ଗାଁ ପିଲା ଲୋକ। ଆଉ
କ'ଣ ଗାଁ ଲୋକ? ଗାଁ ନାଁ କ'ଣ? କ'ଣ କହିବେ?
ଗାଁ ଦକ୍ଷିଣ ଖଣ୍ଡ ଫଳ, ଆମ ଗାଁ ଝିଅ ସେ।
କ'ଣ ତାଙ୍କ ନାଁ କ'ଣ?
ଦକ୍ଷିଣ ଖଣ୍ଡ ଫଳ।
ନାଇଁ, ତାଙ୍କର ଯିଏ ନେଇଥିଲେ ତାଙ୍କ ନାଁ କ'ଣ?
ତା ନାଁ ରୀତା ମଲ୍ଲିକ।
ସେ ଅଛନ୍ତି, ସେ ଧରା ହେଇଛନ୍ତି?
ଆଜ୍ଞା ଅଛନ୍ତି ଏଠି। ତାଙ୍କ ଜଇଁ ସେ, ତାଙ୍କ ଘର ତାଙ୍କ ସାଡ଼େ କୁଆଡ଼େ ନୟାଗଡ଼ ସାଇଡ଼। ସେ ଏମିତି ପିଲାକୁ ଶିଖେଇ ନେଇ ଯାଇଛନ୍ତି, କ'ଣ ବିକି ଦେବା ପାଇଁ, କ'ଣ ପାଇଁ କେଜାଣି ନେଇଯାଇଥିଲେ ମୋ ପିଲାକୁ। ଆଉ ହଉ,
ମାନେ ଅପହରଣ କରି ନେଇଥିଲା ନା କ'ଣ?
ଅପହରଣ କରି ଆସିନି।
କେମିତି କ'ଣ ଜାଣିଲେ ରୀତା ମଲ୍ଲିକ ନେଇଥିଲେ ବୋଲି?
ଫୋନ୍ ସାର୍ କେମିତି ଜାଣିଲେ? ସାର୍ ଜାଣିଥିବେ।
ସେ ରୀତା ମଲ୍ଲିକ କିଏ, କ'ଣ କରେ କ'ଣ?
ସେ ବାହାରେ ରୁହନ୍ତି।
ତାଙ୍କୁ କାହିଁ ନେଇଥିଲେ?
ଆଉ କ'ଣ ହେଇଥିଲା, କ'ଣ ପାଇଁ ନେଇଛନ୍ତି? ଆଉ ଆଗରୁ ପୂର୍ବ ରାଗ ଥିଲା, ଏମିତି ଗଣ୍ଡଗୋଳ ହେଇଥିଲା, ଧମକ ଦେଇଥିଲେ ବି, ଶେଷ କରିଦେବେ ବୋଲି କହିଥିଲେ, ଧମକ ଦେଇଥିଲେ, ହଜେଇ ଦେବେ ବୋଲି କହିଥିଲେ, ଧମକ ଦେଇଥିଲେ। ଆଉ ପୂର୍ବ ଶତ୍ରୁତା ଆଜ୍ଞା।
ପୂର୍ବ ଶତ୍ରୁତା ଥିଲା?
ଆଉ
କ'ଣ ଥିଲା ରୀତା ମଲ୍ଲିକ ଶତ୍ରୁତା?
ଶତ୍ରୁତା ମାନେ ଆମ ସାନ ଭାଇ ସହ ଗଣ୍ଡଗୋଳ ହେଇଥିଲା, ଆମ ସାନ ଭାଇ ସହ ଗଣ୍ଡଗୋଳ ହେଇଥିଲା ସାର୍, ଗଣ୍ଡଗୋଳ ହେଇଥିଲା।
ହଁ,
ଆଉ ମୁଁ ସେଠୁ ମରାମରି ଭିତରେ ବୋଉକୁ ମାରିକି ଅଣ୍ଟା ଫଣ୍ଟା ଫ୍ରାକ୍ଚର କରିଦେଇଥିଲେ। ତାପରେ ଧମକ ଦେଇଥିଲେ ଯେ ଶେଷ କରିଦେବି, ତୋ ଘର ଫର ନିଆଁ ଲଗେଇଦେବି, ଏମିତି ଧମକ ଦେଇଥିଲେ ସବୁ, ପୁରା ହଜେଇ ଦେବୁ ଏମିତି ଧମକ ଦେଇଥିଲେ ସାର୍। ହେଲେ ଆମ ପୁଅ ପାଇଛୁ ଆମେ ଆଜି, ପୁଅ ପାଇକି ଆଉ ଆମ ଏତିକି ଆମେ କରୁଛୁ, ଆଉ ପୁଅଟା ମିଳିଲା। ଆଉ ଆମେ ସାର୍ ନିଆଁ ଦରକାର, ଆମକୁ ଟିକେ ନିଆଁ ଦରକାର ଆମକୁ।
ଏବେ କ'ଣ ଚାହୁଁଛନ୍ତି ରୀତା ମଲ୍ଲିକକୁ ଦଣ୍ଡ ପାଇଁ? କ'ଣ ନ୍ୟାୟ ଚାହୁଁଛନ୍ତି?
ନିଆଁ ଆଇନ ଆଜ୍ଞା, ଆମେ ଏହା ଚାହୁଁଛୁ ଦୋଷୀକି ଦଣ୍ଡ ମିଳୁ।
ଦୋଷୀ କିଏ?
ଦୋଷୀ ଆମେ ରୀତା ମଲ୍ଲିକ ଆଉ ତାଙ୍କ ଜଇଁ।
ତାଙ୍କ ନାଁ କ'ଣ?
Bureau report, the Utkal Samachar live.